ଆଜିର ଦିନ ପୁରା ମୁଭି ଭଳି ଥିଲା। ଘରୁ ବାହାରିଲି କେବଳ ମାର୍କେଟିଂ ପାଇଁ, ତାପରେ ଯାହା ହେଲା ମୁଁ କେବେ ଭାବିନଥିଲି। ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ। ଚାଲ ଯିବା ମାର୍କେଟ, ନେଇକି ଆସିବା ଜିନିଷପତ୍ର ସବୁ। ପୂର୍ବରୁ ଥରେ ଆସିଥିଲି, ଆଗ ଦୋକାନଦାର ଯେଉଁ ଆସିଥିଲି ପୂର୍ବରୁ, କିନ୍ତୁ ସେଇଠି ସବୁ ଜିନିଷ ରେଟ୍ ଥିଲା। ମୋ ରିଆକ୍ସନ୍ ଦେଖିଲେ ମୁଁ ମଝି ରୋଡ଼ରେ କ'ଣ ଗୋଟେ ଦେଖି ବୁଲୁଛି। ଆଗକୁ ଯିବା, ଦେଖିବା। ରିଆକ୍ସନ୍ ଦେଖିଲେ ଟ୍ରାକ୍ ଭାବିଲି, ଟ୍ରାକ୍ ରହୁଛି। ଚପଲ 100 ଟଙ୍କା, 150 ଟଙ୍କା, 50 ଟଙ୍କା। ଦେଖିବା କେତେ ଟଙ୍କା ଅଛି। ଆମର ଦୋକାନ କେତେ ଟଙ୍କା ମଉସା? ଏଇଟା କେତେ ଟଙ୍କା?
ବ୍ଲଗ୍ ବନଉଛ? ନା, ମତେ ଆଣିବନି।
8 ନମ୍ବର ନେଇ, 8 ନମ୍ବର ନେଇ।
ଭାଇରାଲ ହଉଛି ନା ନୂଆ ନୂଆ?
ଆଜ୍ଞା।
ନୂଆ ନୂଆ।
ନୂଆ ନୂଆ।
ଚାଲୁ।
ଦେଖୁନ କ'ଣ ଅଛି 8 ନମ୍ବର। ଏ ତ 8 ନମ୍ବର କିଛି ନାହିଁ।
ମତେ ଆଣିବନି ହେଲା।
ନାଇଁ, ଠିକ୍ ଅଛି।
ନିଅ 8।
ଏଇଟା ମୋତେ ହବନି ବୋଧେ।
ଛୋଟ ହବ।
ହଁ।
ନିଅ 9।
ଆଉ ଟିକେ ବଡ଼ ହବନି?
ପିନ୍ଧିଲେ ହେଇଯିବ ଠିକ।
ନା, ଏଇଟା ଚାପି ଯାଉଛି ତ, ଏଇଟା ଚାପି ଯାଉଛି ତ।
ଖରାରେ ଥୁଆ ହେଇଛି, ଫାଙ୍କା ଅଛି।
ଆଉ ଟିକେ ବଡ଼ ଦେଖୁନ।
10। ବହୁତ ବଡ଼ ହେଇଯିବ।
ନାଇଁ, ଇଏ ଠିକ୍ ହବ। ହଁ, ଠିକ୍ ଅଛି। ହଉ, ଗୋଟେ କଳା କଲର୍ଟା ଦେଇଦିଅ। ଏଇ କଲର୍। ହଁ, ଏଇ କଲର୍। ହଁ, ସେଇଟା ବଢ଼ିଆ ହବ, ଠିକ୍ ହବ।
ତମ ଘର କୁଆଡ଼େ?
ଆମ ଘରେ ପୁରୀ।
ପୁରୀ ରହିଛ?
ନାଇଁ, ମୁଁ ରହୁଛି ନବୋଦୟ ସ୍କୁଲ, ଏଇ ଆମର ଯେଉଁ ମୁଣ୍ଡୁଳି ଅଛି, ମୁଣ୍ଡୁଳି ସେଇଠି।
ଆସୁଛି, ପେମେଣ୍ଟ ଆସୁଛି।
ହଁ, ଲାଇଭ୍ କହିଥିଲି। ମାନେ ଦୋକାନ ଆପଣଙ୍କର ଏଇଟା?
ଖାଇବାକୁ ଯାଇଛନ୍ତି ତ।
ଓହୋ, ହଁ, ଆପଣ ଆସିକି ୱେଟ୍ କରିଛନ୍ତି ଆଉ।
କଲୋନୀରେ ରହୁଛି।
ହଉ, ଠିକ୍ ଆସିଛି। ରାସ୍ତା କ୍ରସ୍ ଜଣେ ଦେଖା ହେଲେ, ବହୁତ ଭଲ ଲୋକ। ଯାହା ଜିନିଷ ନେବାକୁ ଆସିଥିଲି, ଜିନିଷ ନେବା ହେଇଗଲା, ଆଉ ବୁଲାବୁଲି ବି ଟିକେ ହେଇଗଲା। ଯିବା ଭାରି ଷ୍ଟାଣ୍ଡ ଭିତରକୁ, ଷ୍ଟାଣ୍ଡ ଭିତରେ ବସିବା, ଷ୍ଟାଣ୍ଡ ଭିତରେ ବସିକି ଯିବା ଆଉ। ଯିବା ଏମ୍ ବଜାର ଯିବା। ନାଇଁ, ଆଉ ମାଣିଆ ଖାଲି ଟିକେ ପକେଟରେ ମାଣିଆ ନାହିଁ ଭାଇ। ଯେଉଁଭଳିଆ ଖରା ହେଉଛି, ଲୋକମାନେ ବହୁତ ଖୁସି ଲାଗୁଛି। ରିଆକ୍ସନ୍ ଦେଖିଲେ ଖୁସି ଲାଗୁଛି। ଆମର ସେ ଲାଷ୍ଟରେ ପୁରା ଲାଗେ 89 ବସ୍, ପୁରା ଲାଷ୍ଟରେ ଲାଗେ। ସେଠି ଯାଇକି ବସିବା, ଯେତେବେଳେ ବସ୍ ଆସିବ ସେତେବେଳେ ଯିବା। ଆଉ ପାଖାପାଖି ଟାଇମ୍ ବି ହେଇଗଲାଣି, ଦେଖିବା। ଏଇ ଗାଡ଼ି ଯିବନି, ଗାଡ଼ି ଯିବ ନା? ଏ ଯିବ ନବୋଦୟ ସ୍କୁଲ ଯିବ ନା, ଯୋଉ ଆମର ଜେଏନ୍ ସ୍କୁଲ ଯିବ ନା? ଏଇଟା 89 ବସ୍ ନୁହଁ ନା? ବସିଥିବା, ଦେଖିବା। ବହୁତ ସମୟ ବସି ବସି ଲେଟ୍ ହେବ, ସେଥିପାଇଁ ଯାଉଛି, ବାହାରିକି ପଳେଇବି। ଉବର ବୁକିଂ କରିଛି, ଉବର ଭାଇ ଆସିବେ, ତାଙ୍କ ସହିତ ପଳେଇବି। ଆଉ ଅପେକ୍ଷା କରିଛି କେତେବେଳେ ଆସିବ ଗାଡ଼ି, କାହିଁକିନା 4ଟା ଟାଇମ୍ ବି ହେଇଗଲାଣି। 4:30ରେ କ୍ଲାସ୍ କରିବାର ଅଛି। ଯଦି ଜଲ୍ଦି ନ ଯାଇକି ପହଞ୍ଚିବି, ତାହେଲେ କ୍ଲାସ୍ ମିସ୍ ହେଇଯିବ। ହଉ, ପଳେଇବା ଉବର ବୁକିଂ କରି। ଉବର ବୁକିଂ କରିଛି, ଏଇନା ଭାଇ ଆସୁଛନ୍ତି। ସେ ଉବର ଭାଇ ଆସିଲେ ଯିବା ଭାରି। ଆଉ ବସ୍ ଆସିଲା, 89 ବସ୍, ଆଉ ଏଥିରେ ପଳେଇବା, ଲେଟ୍ କରିବା ଆବଶ୍ୟକ ନାହିଁ। 89 ବସ୍ ଆମର ଆସିଗଲା, ଯିବା ପାଇଁ ଏଥିରେ। ଭାଇ, ଏଇଟା ନବୋଦୟ ସ୍କୁଲ ଯିବଟି? ଭାଇ, ନବୋଦୟ ଯିବ? ନବୋଦୟ ଏଇଟା ଯିବଟି? ନବୋଦୟ ଏଇଟା ଯିବ, ଏଇଟା ଯିବ। ଓ, ତମେ ଆଉ ଆସିବ ନା? କେତେ ସମୟ ଲାଗିବ? ଲେଟ୍ ହବ।
ପ୍ରଭୁଙ୍କ କୃପାରୁ କିଛି ମିନିଟ୍ ପରେ ଆଉ ଗୋଟେ 89ର ଏସି ବସ୍ ଆସିଗଲା। ତୁରନ୍ତ ସେଥିରେ ବସିଲି ଆଉ ଉବର ରାଇଡ଼୍ କ୍ୟାନସଲ୍ କରିଦେଲି। ବସ୍ ପୁରା ଖାଲି ଥିଲା। ଓମଫେଡ଼ କମ୍ପାନୀ ସାଇଡ଼ରୁ ଗାଡ଼ି ଆସୁଥିଲା। ୱିଣ୍ଡୋରୁ ରାସ୍ତା ସୁନ୍ଦର ଭ୍ୟୁ ଦେଖିଲି ଆଉ ଆସୁଥିଲି। ସବୁ ଦେଖି ଜର୍ଣ୍ଣିଟା ଏନ୍ଜୟ କରୁଥିଲି, କିନ୍ତୁ ମନରେ କ୍ଲାସ୍ ପାଇଁ ଟେନସନ୍ ବି ଥିଲା। ଶେଷରେ ଟିକେ ଡେରିରେ ପହଞ୍ଚିଲି। ରୁମ୍ ନ ଯାଇ ଡାଇରେକ୍ଟ କ୍ଲାସ୍କୁ ପଳେଇଲି। କ୍ଲାସ୍ ସାରି ଶେଷରେ ଫାଇନାଲି ରୁମ୍କୁ ଫେରିଲି।
ଏବେ ଆସିକି ରୁମ୍ରେ ପହଞ୍ଚିଗଲି ମାର୍କେଟରୁ। କେବେ କେବେ ଛୋଟ ଦିନ ବି ବଡ଼ ଷ୍ଟୋରି ବନିଯାଏ, ସେଥିପାଇଁ ଲାଇଫ୍ଟା ଇଣ୍ଟରେଷ୍ଟିଂ ଲାଗେ।